ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଦ୍ୱାବିଂଶ ଅଧ୍ୟାୟର ପ୍ରଥମ ଭାଗ ଆରମ୍ଭ କରିବା, ଅର୍ଥାତ୍ 22 ଅଧ୍ୟାୟର ପ୍ରଥମ ଭାଗ। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସେଥିମଧ୍ୟରୁ ନାମରତ୍ନ ଗୀତା ହେଉଛି ଅନ୍ୟତମ। ଏ ଯେଉଁ ନାମକୁ ସେ ରତ୍ନ ସହିତ, ଭଗବାନଙ୍କର ଯେଉଁ ଦିବ୍ୟ ନାମ, ହରି ନାମ, ରାମ ନାମ, କୃଷ୍ଣ ନାମ, ଏ ଯେଉଁ ଦିବ୍ୟ ନାମକୁ ସେ ରତ୍ନ ସହିତ ତୁଳନା କରିଛନ୍ତି, ଯାହାକି ଏ ଯେଉଁ ନାମରତ୍ନ ଗୀତାରେ ସେ ତାହା ଉଲ୍ଲେଖ କରିଛନ୍ତି। ଯେଭଳି ଭାବରେ ଆମର ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ତତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି, ସେଇଭଳି ନାମରତ୍ନ ଗୀତାରେ ମଧ୍ୟ ସେଇଭଳି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଅନେକ କଥା ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ତାର ଉତ୍ତର ଦେଉଛନ୍ତି। ତେଣୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ମେରୁ ଶିଖରରେ ଯେଉଁ ସୁଧର୍ମା ସଭା ହୁଏ, ସେଇ ଯେଉଁ ସୁଧର୍ମା ସଭା ସମ୍ପର୍କରେ ମୋତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ବିଶ୍ୱକର୍ମା ଏଇ ଯେଉଁ ସୁଧର୍ମା ସଭା ସେ ନିର୍ମାଣ କରାଇଛନ୍ତି ଏବଂ 33 କୋଟି ଦେବଦେବୀ ସେ ସଭାରେ ଉପସ୍ଥିତ ରହନ୍ତି। ଏବଂ ଏଇ ଯେଉଁ ସୁଧର୍ମା ସଭାର ସ୍ୱଭାବ, ମାନେ ଏଇ ଯେଉଁ ତାର ସ୍ୱଭାବ ହେଉଛି କ'ଣ? ସ୍ୱଭାବରେ ତାହା ହେଉଛି କାମଧେନୁ ପରି। ଏବଂ ଏଠାରେ ବୃଦ୍ଧ ବ୍ୟକ୍ତି ଯଦି ଆସି ପହଞ୍ଚିଲେ, ବୃଦ୍ଧ ବ୍ୟକ୍ତି ଆସି ସୁଧର୍ମା ସଭାରେ ବସିଲେ, ସେ ସାଙ୍ଗେ ସାଙ୍ଗେ ନବଯୁବା ହୋଇଯାଆନ୍ତି ଏବଂ ଅନ୍ୟ ଋତୁର ଅନ୍ୟ ମାନେ ଅନ୍ୟ ଋତୁରେ ମଧ୍ୟ ସେ ବସନ୍ତ ଋତୁ ଭଳି ସେଠି ଲାଗିଥାଏ ଏବଂ ସେଠାରେ ରୋଗ, ଶୋକ, କ୍ଷୁଧା, ତୃଷା, ପୀଡ଼ା ଏସବୁ ପୀଡ଼ା ହୁଏ ନାହିଁ। ଏବଂ ସୁଧର୍ମା ସଭାର ଆୟତନ ହେଉଛି 400 ଯୋଜନ ଏବଂ ମାନେ ଚତୁର୍ଦ୍ଦଶ ଭୁବନର ଲୋକ ଏଇ ଏଠାରେ ବସି ସେମାନେ ସନ୍ତୋଷ ଲାଭ କରନ୍ତି ଏବଂ ବିଭିନ୍ନ ରତ୍ନରେ ଏଇ ଯେଉଁ ସଭା, ଏଇ ଯେଉଁ ସୁଧର୍ମା ସଭା ସୁସଜ୍ଜିତ ହୋଇଥାନ୍ତି। ଏହି ସୁଧର୍ମା ସଭାର ନିମ୍ନରେ ଅପ୍ସରାମାନେ, ଅପ୍ସରା ବିଦ୍ୟାଧରମାନେ ସେମାନେ ନୃତ୍ୟ କରନ୍ତି। ଏହି ସୁଧର୍ମା ସଭା କଥା ଶ୍ରବଣ କଲେ 100 ଜନ୍ମର ପାପ କ୍ଷୟ ହୁଏ ଏବଂ ରାଜଲକ୍ଷ୍ମୀଙ୍କର କୃପାରୁ ତାଙ୍କର ଘରେ ଧନ ଧାନ୍ୟ ପୂର୍ଣ୍ଣ ହୁଏ। ଶ୍ରୀହରିଙ୍କ ମୁଖ ଚାହିଁ ପଚାରଇ ପାର୍ଥ, ଶୁଣି କରି ତୋଷ ହେଲି ମନ୍ଦର ଚରିତ। ମେରୁର ଶିଖରେ ଯେ ସୁଧର୍ମା ନାମେ ସଭା, ତହିଁର ପ୍ରସ୍ତାବ ଏବେ ମୋତେ କହିଦେବା। ଅର୍ଜୁନ ବଚନ ଶୁଣି ଆଜ୍ଞା ଦେଲେ ହରି, ତୋହ ବଳେ ହୁଏ ସୈନା ଏ କଥା ପଚାରି। ପଦେ ପଦେ କରି ତୋତେ ବିସ୍ତାରି କହିବା। ବିଶ୍ୱକର୍ମା ଗଢ଼ିଲା ସୁଧର୍ମା ନାମେ ସଭା। 33 କୋଟି ଦେବଙ୍କ ଦେବ ଆସ୍ଥା କଲା, ଯେ ଯାହାକୁ ଅନୁରୂପେ ଖମ୍ବେ ଖମ୍ବେ ଦେଲା। ସେ ସଭା ମହିମା ତୋତେ କହିବା ଅର୍ଜୁନ, କ୍ଷଣ କ୍ଷଣ କେ ସେ ଗୁଣ ହୁଏ ଅନୁମାନ। କାମଧେନୁ ସ୍ୱଭାବେ ସୁଧର୍ମା ନାମେ ସଭା, ବୃଦ୍ଧ ଲୋକ ବସିଲେ ହୁଅନ୍ତି ନବ ଯୁବା। ଅବସନ୍ନେ ଅବସନ୍ତେ ବସନ୍ତ ବହଇ ଘନ ଘନ, ରୋଗ ଶୋକ ନାହିଁ ତହିଁ ଅଚିନ୍ତା ଭୁବନ। କ୍ଷୁଧା ତୃଷା ପୀଡ଼ା ତିନି ବିବର୍ଜିତ ତହିଁ, ସୁଧର୍ମା ସଭାରେ ଯେ ଅଧର୍ମ କଥା ନାହିଁ। ସଭାର ଉପରେ ଯେହୁ ବସନ୍ତି ପ୍ରତ୍ୟକ୍ଷ, କେବେ ହେ ବଚନ କହି ନ ଆସଇ ମିଛ।
400 ଯୋଜନ ସଭାର ଦିବ୍ୟସ୍ଥଳୀ, ବାଟମାନ ଆକଳନ ନୁହଇ ଯେ କଳି। ଅଦୃଷ୍ଟି ଅଶ୍ରୁତି ଯେ ଧରଇ ନାନା ମୂର୍ତ୍ତି, ଯେତେକ ମନାସି ତୋତେ ହୁଏ ଦୀର୍ଘ ପ୍ରତି। ଚତୁର୍ଦ୍ଦଶ ଭୁବନ ଭିତରେ ଯେତେ ଜନ, ସେ ସଭାରେ ବସିଲେ ସନ୍ତୋଷ ହୁଏ ମନ। ନୀଳ ଯେ ଧବଳ ରଙ୍ଗ ଅପୂର୍ବ ଚାନ୍ଦୁଆ, ଇନ୍ଦ୍ର ଗୋବିନ୍ଦ ପାଟରେ କାମ ସବୁ ନୂଆ। ଯେତେ ଲୋକ ବସନ୍ତି ସଭାର ମଧ୍ୟ ଭାଗ, ଯେ ଯାହାର ଅନୁରୂପେ ପାଉଥାନ୍ତି ଠାବ। ଧନ ସେ ସୁଧର୍ମା ସଭା କେ କରେ କଳନା, ଅଧିକ ହୁଏ କେବେ ନୁହଇ ସେ ଊଣା। ମୟୂର ଖଞ୍ଜଣି କଣ୍ଟା ଦିବ୍ୟ ଚାରୁ ବାସ, ବଖରାକେ ଖଞ୍ଜଣି ସେ ଆନୁ ଆନ ବେଶ। ସିନ୍ଧିଆ ପତନି ନେତ ଚିରାଳ ଉପରେ, ଉଭା କ୍ରୋଣମାନ ଯେ ଲମ୍ବଇ ନିରନ୍ତରେ। ଶ୍ଵେତ ଯେ ଚାମର ପାଟ ଝୁମ୍ପାର ଖଞ୍ଜଣି, ଝରା ଯେ ବଉଳ କେଶେ ଖଞ୍ଜେ ଦିବ୍ୟମଣି। ଗଜବର ମୁକୁତାର ଗୁନ୍ଥା କମମାନ, ମଧ୍ୟରେ ଖଞ୍ଜିଲା ଅଛି ମୁକୁତା ସୁମନ। ସୁବର୍ଣ୍ଣର କଣ୍ଠି ଯେ ଘାଗୁଡ଼ି ମାଳି ମାଳି, ପାଟ ଝୁମ୍ପା ତସର ଦିଶଇ ଦିବ୍ୟ ଝଳି। ଯାଇ ଜୁଇ ମଲ୍ଲି ଯେ ମାଳତୀ ପରିମଳ, ଛୁରୀ ଅନା ସେବତୀ ଚମ୍ପକ ଯେ ବକୁଳ। ରସାଣିଲା ସୁବର୍ଣ୍ଣ ଯେ ପାନ ପତ୍ରୀ ଜାଲି, ମରକତ ମଣି ଯେ ଦିଶଇ ମାଳି ମାଳି। ଗଜଦନ୍ତ ପିତୁଳି ହୋଇଣ ସତ ସଙ୍ଗ, ଜୀବ ରୂପେ ଯେ ସନେ କରନ୍ତି ରତି ରଙ୍ଗ। ନନ୍ଦାବର୍ତ୍ତକ କମ ଦିଶଇ ଧାଡ଼ି ଧାଡ଼ି, ଶୁଦ୍ଧ ହେମ ମର୍କତ ମାଣିକ ଅଛି ଜଡ଼ି। ହୀରାର ଉପରେ କାଠି କଳସର କମ, ଦିବ୍ୟ ହେମ ପାତିଆ ସହସ୍ରେ ବାନ ହେମ। ଧାଡ଼ି ଧାଡ଼ି ରେଖ ରେଖ ଦିଶେ ପନ୍ତି ପନ୍ତି, ବାଙ୍କ ବାଙ୍କ ଚକ୍ର ଗୋଟାଏ କେବେ ନ ଦିଶନ୍ତି। ଅଷ୍ଟରତ୍ନେ ଖଞ୍ଜଣି ପଦ୍ମ ପାଖୁଡ଼ା ଶୋଭା, ମଧ୍ୟାହ୍ନ ଆଦିତ୍ୟ ଯେହ୍ନେ ଦିଶେ ଜ୍ୟୋତି ପ୍ରଭା। ହୀରା ନୀଳା ମାଣିକ ବୈଦୁର୍ଯ୍ୟ ଶୁଦ୍ଧ ଜାତି, ପୁଞ୍ଜି ପୁଞ୍ଜି ହୋଇ ସେ ବିରାଜେ ଚଉକତି। ଆପଣେ ସେ ବିଶ୍ୱକର୍ମା ହୋଇ ସାବଧାନେ, ବଖରାକେ ପ୍ରତି ପ୍ରତି କମ ଭିନ୍ନେ ଭିନ୍ନେ। କନକର ଆୟୁ ଜାଣି ସ୍ଫଟିକର ପୀଡ଼, ଦିବ୍ୟ ଝଡ଼ି ମର୍କତର ତରୁ ଶ୍ରେଣୀ ବାଡ଼। ଯେ ଅବା ବସଇ ଯାଇ ଯେଉଁ ବଖରାରେ, ଯାହା ବାଞ୍ଛା କରଇ ମିଳଇ ସେହିଠାରେ। ଏକକୁ ଆରେକ ତହିଁ ନ ଦିଶନ୍ତି କେହି, ଶବଦ ମାତ୍ରକେ ଯେ ଶୂନ୍ୟରେ ଶୁଭୁଥାଇ। ତପ୍ତାଦି କରିଣ ଯେ ନାନା ବିଧିକୁ ଯାଏ, ଯେ ଯାହା ଲୋଡ଼ିବ ସେ ତହିଁରେ ସେହୁ ପାଏ। ଯୋଜନକ ଉପରେ ଯେ ଅଛି ରତ୍ନ ପୀଢ଼, ପଞ୍ଚଇଣ ପାବଚ୍ଛ ସେ ଉଠିବାକୁ ଗାଢ଼। ସ୍ତମ୍ଭର ଉପରେ ତିନି ଯୋଜନ ଉତ୍ସର୍ଗ, ତହିଁ ଲେଣ ଦିଶେ ଯେହ୍ନେ ସୁବର୍ଣ୍ଣର ଶୃଙ୍ଗ। ପାତାଳ ଲହରୀ ଯେ ଉଠନ୍ତି ମାଳ ମାଳ, ହେମର କଳସ ଯେ ଦିଶନ୍ତି ଢଳ ଢଳ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଚାରି ପୀଢ଼ ସୁଧର୍ମା ସଭାର। ସତ ଯେ ତ୍ରେତୟା କଳି ଦ୍ୱାପର ଆରମ୍ଭ, ଚାରି କୋଣେ ଚାରି ଯୋଗ ହୋଇଛନ୍ତି ଖମ୍ବ। ବାୟବ୍ୟ ବରୁଣ ଅଗ୍ନି ପବନ ପ୍ରଚଣ୍ଡ, ଏ ଚାରି ହୋଇଣଛନ୍ତି ଚାରି ଯେ କୋଦଣ୍ଡ। ପୃଥ୍ୱୀ ଆପ ତେଜ ଯେ ଆକାଶ ପଞ୍ଚ ପ୍ରାଣୀ, ସୁଧର୍ମା ସଭାରେ ସେ ଯେ ହୋଇଛନ୍ତି ଶ୍ରେଣୀ। ଅହର୍ନିଶି ଚନ୍ଦ୍ର ସୂର୍ଯ୍ୟ ଉଦେ ହୁଏ ଯହିଁ, ନିରନ୍ତରେ ଜ୍ୟୋତି ଉଦେ ରାତ୍ରି ଦିବା ନାହିଁ। ଅନନ୍ତ ନାମେ ବାସୁକି ଅନନ୍ତ ଆରମ୍ଭ, ସୁଧର୍ମା ସଭାରେ ସେ ଯେ ହୋଇଛନ୍ତି ଖମ୍ବ। ଲକ୍ଷେ ଶୃଙ୍ଗ ଅଟଇ ସେ ମେରୁ ମହାଗାଢ଼, 49 ପବନ ହୋଇଛି ତହିଁ ବାଡ଼। ପାଞ୍ଚ ପାଞ୍ଚ ଆୟତନ ଅଟଇ ଏ ଖମ୍ବ, ମଣି ଯେ ମାଣିକ ହୀରା ମର୍କତ ଆରମ୍ଭ। ବିଶ୍ୱକର୍ମା ଘଟଣା ଚାହିଣ ପାପ ଧ୍ୱଂସ, ଖମ୍ବଳେଣ କାଢ଼ି ଅଛି ସତେ ସତେ ଆଂଶ। ଏସନେକ ପ୍ରକାରେ ଯେ ହୋଇଅଛି ଖମ୍ବ, ଜଗତ ଧାରଣ ସେ ଯେ ଅଟେ ଅତି ଦମ୍ଭ। ଆକର୍ଷିଣ ଖମ୍ବକୁ ଯେ କୋଳ କରେ ବାଛି, ରୂପରେଖ ଚିହ୍ନ ବର୍ଣ୍ଣ ନ ଦିଶଇ କିଛି। ଛଦ୍ରମ ରୂପରେ ସେ ଯେ ସଭାରେଣ ଉଠି, ତତକ୍ଷଣେ ମୂର୍ଦ୍ଧନା ତାହାର ଯାଇ ଫାଟି। ସେ ଦିବ୍ୟ ଖମ୍ବରେ ଯାଇ ଆଉଜି ରହିଲେ, ଲକ୍ଷ ଖମ୍ବ ଉଚ୍ଚ ଏକା ଖମ୍ବକୁ ଚାହିଁଲେ। ଅତି ମହାସୁନ୍ଦର ନିର୍ମଳ ଗତି ଜାଣି, ଯେମନ୍ତ ପ୍ରକାରେ ବହି ପଡ଼ୁଥାଇ ପାଣି। ଅନେକ ଯେ ଅପସରା ବିଦ୍ୟାଧରୀ ବୃନ୍ଦେ, ସଭାର ତଳରେ ନୃତ୍ୟ କରନ୍ତି ଆନନ୍ଦେ। ଅପାଙ୍ଗ କଟାକ୍ଷେ ସେ ଯେ ଚାହାନ୍ତି ସିଂହାଣୀ, ପଞ୍ଚସ୍ୱର ଆଳାପରେ କରନ୍ତି ଗାଇଣୀ। ଯେତେକ ଦେବତା ହୃଦ ପାରେଣ ଥାଆନ୍ତି, ଏଥକୁ ଚାହିଁଲେ ଯେ ଆରେକ ନ ଦିଶନ୍ତି। ତଳକୁ ଯେ ଦୃଷ୍ଟି ଦେଇ ଦେଖୁଥାନ୍ତି ନୃତ, ସୁଧର୍ମା ସଭାର କଥା ଏ ସନକ ମତ। ଦେଖିବାକୁ ଅଗୋଚର ଶୁଣିମା ଦୁର୍ଲଭ, ତ୍ରିଭୁବନେ ଅଗୋଚର ଶୁଣିମା ସୁଲଭ। ସେ ସଭାର ମହିମା କେ କହୁ ଦେହ ବହି, ଅଳ୍ପ ଅଳ୍ପ କରି ସିନା ବଞ୍ଚାଇଲି ମୋହି। ସଭାର ପ୍ରସ୍ତାବ ଯେ ଅପୂର୍ବ ପୂର୍ଣ୍ଣମୟେ, ସତେ ଜନ୍ମ ପାତକ ଶୁଣିଲେ କ୍ଷୟ ହୁଏ। ଏକ ଚିତ୍ତ କରି ଯେ ଶୁଣଇବେନି କର୍ଣ୍ଣ, ରାଜଲକ୍ଷ୍ମୀ ପ୍ରାପତ ସେ ହୁଏ ଧନ ଧାନ୍ୟ। ତୁ ଯେ ପୁଛା କଲୁ ସଭା ସୁଧର୍ମାର ବାଣୀ, ମୁକତ ହୋଇଲୁ ଟିକେ କର୍ଣ୍ଣ ପଥେ ଶୁଣି। ଯେଉଁ ଶାସ୍ତ୍ରେ ଶୁଣିଲେ ପାପାଧି ପାପ ନାଶ, ନାମରତ୍ନ ଗୀତାରେ ଭଣିଲେ କୃଷ୍ଣ ଦାସ। ଅର୍ଜୁନ ବୋଇଲେ ତୁମ୍ଭେ ପରମ ବ୍ରହ୍ମ ଗୁରୁ, ସୁବର୍ଣ୍ଣ ପାଷାଣ ହୋଇଥିଲା ଟିକି ମେରୁ। ଜଳ ପୋଡ଼ି ତାହାକୁ କେମନ୍ତେ ଭଗ୍ନ କଲା, ଏ କଥାକୁ ମନ ମୋର ପରତେ ନ ଗଲା। ଶ୍ରୀହରି ବୋଇଲେ ଯେବେ ନ ପାଇଲ ପ୍ରତେ, ଆଦି ଅନ୍ତ କରି ଫେଡ଼ି କହିଦେବା ତୋତେ। ସାବଧାନ ହୋଇ ତୁହ ଶୁଣ ପଣ୍ଡୁବତ୍ସ, ଯେବଣ ଶାସ୍ତ୍ର ଗୋଟିକ ବେଦାନ୍ତରୁ ମୋକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।